ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ୟା ପୂର୍ବରୁ ଆପଣମାନେ ଜାଣିଥିଲେ, ଏସ୍ର ଯେଉଁ ଆପଣଙ୍କର ରେଜଲ୍ଟ ଆସିଥିଲା, ସେ ରେଜଲ୍ଟକୁ ଆପଣଙ୍କର ମାନ୍ୟବର ହାଇକୋର୍ଟ କ'ଣ କରିଥିଲେ ନା ରଦ୍ଦ କରିଦେଇଥିଲେ। କାହିଁକି? ସେଥିରେ କିଛି ମିଷ୍ଟେକ୍ ଥିଲା, ଠିକ୍ ଅଛି। ତାପରେ ଆପଣଙ୍କୁ କୁହାଯାଇଥିଲା କି ଏସ୍ଓକୁ ଆପଣଙ୍କର 2 ମାସ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଶେଷ କରିବା ପାଇଁ, ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ ଆପଣମାନେ ସବୁ ଜାଣିଛନ୍ତି। ତ ଆଜି କ'ଣ ଅଛି ଅପଡ଼େଟ୍, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ଼ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ଏଠାରେ ପ୍ରିପାରେସନ୍ ବି କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ କରି ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଜାଣିଛନ୍ତି ଭଲ ଭାବରେ କି ଆପଣଙ୍କର କେସ୍ ସେମାନେ ଫାଇଲ୍ କରିଥିଲେ। ତାପରେ ବି ହାଇକୋର୍ଟ ସେ ବୁଝିଥିଲେ ଯେ ଆପଣଙ୍କର ପୂର୍ବରୁ ଯେତେ ବି ହେଇଛି ସିଲେକ୍ସନ୍ ପୂର୍ବରୁ, ସେସବୁ ଆପଣଙ୍କର କ'ଣ ନା ଏଗ୍ରିଗେଟ୍ ମାର୍କରେ ହେଇଛି। କେଉଁଠି ବି ଆପଣଙ୍କର ସେକ୍ସନାଲ୍ ମାର୍କ କେଉଁଠି ମେନସନ୍ ନଥିଲା। ଆଉ ସେ ଯେଉଁ ପାରା କଥା କୁହାହେଉଛି, ସେଥିରେ ଆପଣଙ୍କର କ୍ଲିଅରଲି ମେନସନ୍ ହେଇଛି କେଉଁ ଟପିକ୍ରେ କେତେ ରଖିବେ, ଯେଉଁଥିରେ ଆପଣ ଯେଉଁ ପଏଣ୍ଟରେ ହିଁ ପିଲାମାନେ କେସ୍ କରିଥିଲେ ଆଉ ସେମାନେ ଜିତିଥିଲେ, ଠିକ୍ ଅଛି। ମୁଁ ଏଠି କାହାର ଭୁଲ କାହାର ଠିକ୍ କହୁନି। ଯେଉଁମାନେ ପାଇଛନ୍ତି ସେମାନଙ୍କର ଭୁଲ କି ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଭୁଲ, ସେ କଥା ଆମେ ଯିବାନି। ତ ଏଠି ଭୁଲ କାହାର ଯଦି ମୁଁ କହିବି, ଏଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଜଣଙ୍କର, ସେ ହେଉଛି ଆପଣଙ୍କର OPSC। OPSC ଯଦି ପ୍ରଥମରୁ ଆପଣମାନଙ୍କର ତାକୁ ମେନସନ୍ କରିକି ଯେଉଁମାନେ ପାଇଛନ୍ତି ତାଙ୍କୁ ଦେଇଥାନ୍ତା, କିଛି ପ୍ରୋବ୍ଲେମ୍ ହେଇନଥିଲା। କିମ୍ବା ବର୍ତ୍ତମାନ ଯେଉଁଟା କଥା ହାଇକୋର୍ଟ କଲେ, ସେଟା ବି କରିଥିଲେ, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ବର୍ତ୍ତମାନ ଆପଣଙ୍କର ଏମାନଙ୍କର ଯେତେବେଳେ ଏମାନେ କେସ୍ଟି ଜିତିଲେ, ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ବି ଅବଭିୟସଲି ତାଙ୍କ ମନ ବି ଦୁଃଖ ହେବ। ସେମାନେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି। ତାଙ୍କ ଏଗ୍ରିଗେଟର ହେଉ କି ସେକ୍ସନାଲରେ ହେଉ, ସେମାନେ ବି ଜାଣିନଥିଲେ, ସେମାନେ କେସ୍ କଲେ। ବର୍ତ୍ତମାନ କେସ୍ଟା ପଡ଼ିଯାଇଛି। ପୁଣି ଆପଣ ଚାହିଁଲେ ଆଜିକା ଯେକୌଣସି ନ୍ୟୁଜ୍ ପେପର୍ ଉଠିବେ, ସେ କେସ୍ ଉପରେ ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି। ଆପଣ ଯେଉଁଠି ବି ଯିବେ, ଯେଉଁଠି ଯାଆନ୍ତୁ, ଦେଖିପାରିବେ, ସବୁ ମେନସନ୍ ଅଛି, ଭଲରେ ପଢ଼ିପାରିବେ। ପୁଣି ଶୁଣିବା ପାଇଁ ଆବେଦନ କଲେ, ଠିକ୍ ଅଛି। ଏସବୁ ଆପଣଙ୍କର ପୁରା ଡିଟେଲ୍ସରେ ନ୍ୟୁଜ୍ରେ ଆସିଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ, ଠିକ୍ ଅଛି। ତେବେ କଥା ହେଉଛି, ବର୍ତ୍ତମାନ ଆପଣଙ୍କର କ'ଣ ହେବ? ପୁଣି ପଡ଼ିକି ରହିବ। ଆପଣଙ୍କର ଯେଉଁ ପ୍ରୋସେସ୍ ରହିଲା, ସେ ପୁଣି ବିଳମ୍ବ ହେବ। ଯେଉଁ ପ୍ରୋସେସ୍ଟା ଆପଣଙ୍କର ଟାର୍ଗେଟ୍ ଯେଉଁ ଥିଲା, ସେତେବେଳେ ଏକ୍ଜାମ୍କୁ କରିଦେଇଥିଲେ, ପୁରା ବହୁତ ଜଲ୍ଦି ଏକ୍ଜାମ୍ ହେଇଥିଲା, କାରଣ ପ୍ରୋସେସ୍କୁ ସାରିବା ପାଇଁ ସେତେବେଳେ 3ରୁ 4 ମାସ ଭିତରେ ସାରିବା ପାଇଁ ପୁରା ପ୍ରୋସେସ୍ ଥିଲା। ଏବେ ଆପଣ କେତେ ବର୍ଷ ପଡ଼ିକି ରହିବେ ଜାଣିପାରିବେନି, ଯେଉଁଟାକି ଓଡ଼ିଶାର ଯେଉଁ ଏକ୍ଜାମ୍ ଗୁଡ଼ିକ ପାଇଁ ଜାଣି ଜାଣି ହିଁ କ୍ରିଏଟ୍ କରିଦିଆଯାଉଛି ପ୍ରୋବ୍ଲେମ୍। ଏବେ ସେମାନେ କେସ୍ କଲେ, ସେମାନଙ୍କର ବି ରହୁଛି, କାରଣ ସେମାନେ ସିଲେକ୍ସନ୍ ହେଇଛନ୍ତି, ମାନେ ତାଙ୍କର କିଛି ଭୁଲ ନାହିଁ। ସେମାନେ ବର୍ତ୍ତମାନ କହିବେ, ସେ କେସ୍ ଚାଲିବ। ଏବେ କ'ଣ ହେବ ସିଚୁଏସନ୍ କିଛି କହିବନି। ଏବେ ଏମାନେ ଜିତିଥିଲେ, ଏମାନଙ୍କ କେସ୍ ବି ପୁଣି ସେମାନେ ଉଲ୍ଟା କେସ୍ କରିଛନ୍ତି ନା, ତେଣୁ କିଏ ଜିତିବ ଆମେ ଏବେ କିଛି କହିବାଟା ଠିକ୍ ରହିବନି। ପୁଣି ମାନ୍ୟବର ହାଇକୋର୍ଟ ଯାହା ଆପଣ ଶୁଣାଇଦେବେ, ତାପରେ ପୁଣି କାର୍ଯ୍ୟକାରୀ ହେବ, ଠିକ୍ ଅଛି। ଆଉ କିଛି ଅପଡ଼େଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏସର କିଛି ନାହିଁ। କେବଳ ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ OPSC ସାଇଟ୍ରେ, ଠିକ୍ ଅଛି, ଏସ୍କୁ ନେଇକି କୌଣସି ରିସେଣ୍ଟ କିଛି ନ୍ୟୁଜ୍ ବର୍ତ୍ତମାନ ଅପଡ଼େଟ୍ ହେଉନି, ଠିକ୍ ଅଛି। ଯେତେବେଳେ ଆସିଯିବ, ପୁଣି ଆପଣଙ୍କୁ ମୋ ଚ୍ୟାନେଲ୍ ମଧ୍ୟ ଜଣାଇଦେବି। Thank you.